ରଣନୀତି କଥା କହୁଛି। ରଣନୀତି ହେଉଛି ଆମର ନିଜସ୍ୱ, ତେଣୁକରି ସେଇଟା ଆପଣମାନଙ୍କୁ କହିବାଟା ଠିକ୍ ହେବନି ବୋଲି ଭାବୁଛି। ରଣନୀତି କଂଗ୍ରେସ ଦଳ କ'ଣ କରିଛି, ବିଗତ ଦିନରେ କ'ଣ କରିଥିଲା, ଆପଣମାନେ ନିଆଳିବାସୀ ଭଲ ଭାବରେ ଜାଣିଛନ୍ତି। ଏଠି ନିଆଳିରେ ରଣନୀତିର କୌଣସି ପ୍ରଶ୍ନ ଉଠୁନି। ଏଠି ନିଆଳିର ଜନସାଧାରଣ ଏକ ଅପାରଗ ବିଧାୟକକୁ ହଟାଇବା ପାଇଁ, ଏକ ନିଆଳିରେ ଏକ ସ୍ୱଚ୍ଛ ଶାସନ ଆଣିବା ପାଇଁ ସମସ୍ତେ ମନସ୍ଥିର କରିନେଇଛନ୍ତି। ଏଠି କୌଣସି ରଣନୀତିର ଆବଶ୍ୟକ ନାହିଁ। ଏଠି ଲୋକମାନେ ନିଜେ ଯେତେବେଳେ 5 ବର୍ଷ ଏଠି ଯେଉଁ ଶାସନ କରିଥିଲା ବିଜୁ ଜନତା ଦଳ, ଏଠି ଯେଉଁ ଦଲାଲିମାନେ ଥିଲେ, ଯେଉଁମାନେ ଇନ୍ଦିରା ଆବାସରୁ ପଇସା ନେଇଛନ୍ତି, ଭତ୍ତାରୁ ପଇସା ନେଇଛନ୍ତି, ଲାଟିନ୍ରୁ ପଇସା ନେଇଛନ୍ତି, ବିଭିନ୍ନ ଉନ୍ନତିମୂଳକ କାମ ଯେଉଁଗୁଡ଼ାକ ନିଆଳି ଅଞ୍ଚଳରେ କରାହେଇଛି, ସବୁଠାରୁ ପିସି କାରବାର ଏଠି ଚାଲିଥିଲା। ତେଣୁକରି ଏଠି ଜନସାଧାରଣ ସମସ୍ତେ ନିଶ୍ଚିନ୍ତ ରୂପେ ଜାଣିଛନ୍ତି, ଏକ ପରିବର୍ତ୍ତନର ସ୍ୱର ନିଆଳିରେ ଆଜି ବହୁଛି, ଯାହା ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ହେବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
କେବଳ
ଦେଖନ୍ତୁ, ଏଠି ନିଆଳି ଜନସାଧାରଣ ହେଉଛନ୍ତି, ଭୋଟରମାନେ ହେଉଛନ୍ତି ଜନତା ଜନାର୍ଦ୍ଦନ। ସେମାନଙ୍କର ଜନମତ 2012 17 ମସିହାରେ ଆମ ପାଇଁ ଆସିଥିଲା। ଆମେ ପରାଜୟ ଲାଭ କଲା ପରେ ମଧ୍ୟ ନିଆଳିର ଜନମତକୁ ଆମେ ପୂର୍ଣ୍ଣମାତ୍ରାରେ ମଥା ନଇଁ ସମ୍ମାନ ଦେଇଥିଲୁ ଏବଂ 2022 ମସିହାରେ ମଧ୍ୟ ଯଦି ନିଆଳି ଜନସାଧାରଣ ଯେଉଁ ଜନମତ ଆସିବ, ଜନମତକୁ ସମ୍ମାନ ଦେବା ହେଉଛି କଂଗ୍ରେସ ଦଳର ଅଧିକାର ଏବଂ କଂଗ୍ରେସ ଦଳ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଅଛି। ଯଦି ଜନମତ ଆମ ସପକ୍ଷରେ ଆସେ, ଆମେ ମଧ୍ୟ ଜନମତକୁ ସମ୍ମାନ ଦେବୁ। ଯଦି ଆମ ବିପକ୍ଷରେ ବି ଆସେ, ଆମେ ଜନମତକୁ ସମ୍ମାନ ଦେବୁ। କଂଗ୍ରେସ ଦଳ ସବୁବେଳେ ସମ୍ମାନ ନୀତି ଆଦର୍ଶ ଉପରେ ଗଢ଼ା। ଯଦି ନିଆଳି ଜନସାଧାରଣ ନ ଚାହାନ୍ତି ନିଆଳିରେ ପରିବର୍ତ୍ତନ ନ ହେବା ପାଇଁ, ନିଆଳି ଜନସାଧାରଣ ଯଦି ଚାହାନ୍ତି ଏକ ଅପାରଗ ବିଧାୟକ ଏବଂ ଯେଉଁ ଅପାରଗ ପ୍ରଶାସକ ଏଠି ଅଛନ୍ତି ସେମାନଙ୍କର ସହିତ ସାଲିସ କରିବା ପାଇଁ ଏବଂ ସେମାନଙ୍କ ଯେଉଁ ନିଜର ଯେଉଁ ଅଧିକାର ଅଛି ତାକୁ ଠିକ୍ ଭାବରେ ସାବ୍ୟସ୍ତ କରିପାରୁନାହାନ୍ତି ଏବଂ ନିଜର ଅଧିକାରକୁ ଏଠି କ୍ଷୁଣ୍ଣ କରାଯାଉଛି। ଯେଉଁ ଇନ୍ଦିରା ଆବାସ ପାଇବା ହେଉ, ଭତ୍ତା ହେଉ, ଲାଟିନ୍ ହେଉ, ଯେକୌଣସି ସରକାରୀ ଯୋଜନା ହେଉ, ଏଇଟା ପାଇବା ହେଉଛି ସେମାନଙ୍କର ସାମ୍ବିଧାନିକ ଅଧିକାର। ଏଠି ଡକ୍ଟର ପ୍ରମୋଦ ମଲ୍ଲିକ ଦେଉନି କିମ୍ବା ବିଜୁ ଜନତା ଦଳ ଦେଉନି। ଏ ହେଉଛି ଆମ ପଇସା। ଆମ ପଇସାକୁ ଆମର ଗରିବ ଜନସାଧାରଣଙ୍କ ମାନଙ୍କର ସେବାରେ ଆମ ଏଠି ମାନେ ଉପଯୋଗ କରାଯାଉଛି। ଯଦି ସେଇଟା ବାଟମରଣା ହେବ, ଯଦି ସେଇଟା ଅଧାରୁ ଅଧା ପିସି କାରବାର ହେବ ଏବଂ ନିଆଳିରେ ଥିବା ଯେଉଁ ବିଜେଡ଼ିର ଦଣ୍ଡିଆମାନେ ଅଛନ୍ତି, ଯେଉଁମାନେ ବିଧାୟକଙ୍କର ପଛେ ପଛେ ତେଲ ମାଲିସ କରି ବୁଲୁଛନ୍ତି, ସେମାନେ ଯଦି ଏଠି ଲାଭ ପାଇବେ, ତେଣୁକରି ନିଆଳି ଜନସାଧାରଣ ଯଦି ଏଠି ଚୁପ୍ ରହିବେ ଏବଂ ଏଗୁଡ଼ାକୁ ସହ୍ୟ କରିଯିବେ, ତାହେଲେ ଆମର ସେଠି କିଛି କହିବାର ନାହିଁ। ଯଦି ଜନସାଧାରଣ ନିଶ୍ଚିନ୍ତ ରୂପେ ବିରୋଧ କରୁଛି, କଂଗ୍ରେସ ଦଳ ସବୁବେଳେ ବିଜୁ ଜନତା ଦଳକୁ ନିଆଳି ମାଟିରେ ବିରୋଧ କରୁଛି। ଯେତେବେଳେ ନିଆଳି ମାଟିରେ ଏକ ଭଲ କାମ ହେବ, ଭଲ କାମକୁ ସବୁବେଳେ ନିଆଳି ମାଟିରେ କଂଗ୍ରେସ ଦଳ ସ୍ୱାଗତ କରିଆସିଛି। କିନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ତିନୋଟି ବ୍ଲକ ଆମେ ଏଠି ଦଖଲ କରିବୁ, କଣ୍ଟାପଡ଼ା, ନିଆଳି ଏବଂ ବାରଙ୍ଗ।
ପଞ୍ଚାୟତ ନିର୍ବାଚନ ନିଆଳି କେତେଟା ସିଟ୍ ନେବ?
23ଟା ସିଟ୍ରୁ କେତେ ନେବୁ, ଏଇଟା ନିଆଳି ଜନସାଧାରଣ କହିବେ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଏ ନିର୍ବାଚନ ହେଉଛି ନିଆଳି ସାଧାରଣ ଲୋକଙ୍କ ନିର୍ବାଚନ, ସାଧାରଣ ଭୋଟରମାନଙ୍କ ନିର୍ବାଚନ। ଏ ନିର୍ବାଚନ ହେଉଛି ନିଆଳି ଜନସାଧାରଣଙ୍କ ସ୍ୱାଭିମାନର ନିର୍ବାଚନ। ଏ ନିର୍ବାଚନ ହେଉଛି ଏକ ଦଲାଲ ମୁକ୍ତ ନିର୍ବାଚନ କରିବା ପାଇଁ ଯଦି ଏଠି ପୂର୍ଣ୍ଣ ମାତ୍ରାରେ ଆମକୁ ସମର୍ଥନ ଦିଆଯାଏ। ଆପଣ କ'ଣ ଜାଣିନାହାନ୍ତି 23ଟା ସିଟ୍ରୁ କେତେଟା ପାଇଲେ ଏଠି ପଞ୍ଚାୟତ ସମିତି ଗଠନ ହେବ? ତେଣୁକରି ଯଦି ଅଧିକା ସିଟ୍ ଆମେ ଏଠି ପାଉ, ନିଶ୍ଚିନ୍ତ ରୂପେ ତାକୁ ଆମେ ସ୍ୱାଗତ କରିବୁ, ଜନସାଧାରଣଙ୍କୁ ସମ୍ମାନ ଦେବୁ ଏବଂ ତାଙ୍କୁ ମଥା ନୁଇଁ ପ୍ରଣାମ କରିବୁ। କିନ୍ତୁ ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କରୁଛୁ, ନିଆଳି ମାଟିରେ ଯଦି ପରିବର୍ତ୍ତନ ସ୍ୱର ନିଆଳି ମାଟିରେ ଏକ ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟିଏ କରିଛନ୍ତି, କାହିଁକି କଂଗ୍ରେସ ସେଠି ପରାଜୟ ଲାଭ କରୁଛି?
ଆପଣଙ୍କୁ ମୋର ପ୍ରଶ୍ନ।
ଆପଣ ସ୍ୱାଧୀନତା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ବି ବିକାଶ ଦେଖୁଛନ୍ତି, ସାରା ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ, ସବୁର ବିକାଶର ଧାରା ପ୍ରଥମେ ସୃଷ୍ଟି କରିଥିଲା କଂଗ୍ରେସ। ଆପଣ NRGS, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କୁହନ୍ତୁ, NRGS ଯୋଜନା କଥା କୁହନ୍ତୁ, ଲୋକପାଳ ବିଲ୍ କଥା କୁହନ୍ତୁ, ATM card କଥା କୁହନ୍ତୁ, ସର୍ବଶିକ୍ଷା ଅଭିଯାନ କଥା କୁହନ୍ତୁ, ରାଜୀବ ଗାନ୍ଧୀ ବିଦ୍ୟୁତିକରଣ ଯୋଜନା କଥା କୁହନ୍ତୁ, ଇନ୍ଦିରା ଆବାସ କଥା କୁହନ୍ତୁ, ଯେତେ ଯୋଜନା ଆପଣ ସାରା ଭାରତବର୍ଷ ଦେଖନ୍ତୁ। ଆଜି ବିଜେପି ଏଠି ଗୋଟେ ସ୍ୱଚ୍ଛ ଭାରତ ଚଲେଇଛି, କିନ୍ତୁ ସେ ଯୋଜନା ବି ଆମର ଥିଲା, ନିର୍ମଳ ଭାରତ ମହାତ୍ମା ଗାନ୍ଧୀ କରିଥିଲେ।
ସତ୍ୟ ପରାଜୟ ସମ୍ମୁଖୀନ।
ପରାଜୟ ବିଜୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁକରି ଯିଏ ପରାଜୟ ଲାଭ କରିଛି ସେ ବିଜୟ ହେବ, ଯିଏ ବିଜୟ ଲାଭ କରିଛି ସେ ମଧ୍ୟ ପରାଜୟ ହେବ। ଜଣେ ଯେ ବିଜୟ ସବୁବେଳେ କରୁଛି, ସବୁବେଳେ ବିଜୟର ଧାରାରେ ସବୁବେଳେ ଆଗେଇ ଯିବ ଏବଂ ସବୁବେଳେ ବିଜୟ ଲାଭ କରିବ, ଏଇଟା କେବେ ସମ୍ଭବପର ନୁହେଁ।
ନିଆଳି କ'ଣ?
ନିଆଳି ନିଶ୍ଚିନ୍ତ ରୂପେ ଆମେ ପଞ୍ଚାୟତ ସମିତି ଗଠନ କରିବୁ। ନିଆଳି ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ। ନିଆଳିର ପ୍ରତ୍ୟେକ ଗାଁକୁ ଆମେ ଯାଉଛୁ, ପ୍ରତ୍ୟେକ ଗଳିକି ଯାଉଛୁ, ପ୍ରତ୍ୟେକ ସାହିକି ଯାଉଛୁ, ପ୍ରତ୍ୟେକ ପରିବାରକୁ ଯାଉଛୁ। ନିଶ୍ଚିନ୍ତ ରୂପେ କହୁଛନ୍ତି।
ଏଥର ନିଶ୍ଚିନ୍ତ ରୂପେ ନିଆଳି ଜନସାଧାରଣ ସ୍ଥିର କରି ନେଇଛନ୍ତି। ଏଥିରେ କୌଣସି କାହାର କିଛି କହିବାର ନାହିଁ, କୌଣସି ପ୍ରଲୋଭନର ଆବଶ୍ୟକତା ନାହିଁ, ଟଙ୍କା ପଇସାର ଆବଶ୍ୟକତା ନାହିଁ। ଏଠି ନିଆଳି ଜନସାଧାରଣ ଗୋଟେ ଟାଇପ୍ର ମାଇଣ୍ଡ ମେକଅପ୍ କରିଛନ୍ତି, ମନ ସ୍ଥିର କରି ନେଇଛନ୍ତି କି ଏଥରକ ପରିବର୍ତ୍ତନ ହେବ। ନିଶ୍ଚିନ୍ତ ରୂପେ କଂଗ୍ରେସ ଏଠି ପଞ୍ଚାୟତ ସମିତି ଗଠନ କରିବ। ନିଆଳିରୁ ଅରାଜକତା ହଟାଇବା ପାଇଁ, ଏକ ସ୍ୱଚ୍ଛ ନିର୍ମଳ ଶାସନ ଗଢ଼ିବା ପାଇଁ ଏବଂ ନିଆଳିକୁ ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ନିଆଳି ଜନସାଧାରଣ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେବେ ବୋଲି ଆମର ଆଶା ଓ ବିଶ୍ୱାସ।